ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ବାଲିକୁ ନେଇ କୁଜଙ୍ଗ ତହସିଲଦାରଙ୍କ ଖୋଳତାଡ଼କୁ ନିର୍ଦ୍ଦିଷ୍ଟ ଏକ ପ୍ଲଟରେ ବହୁ ପରିମାଣର ଗଚ୍ଛିତ ବାଲି ଆସିଲା କେଉଁଠୁ ଓ ଯିବ କୁଆଡ଼େ, ତାହାର ଖୋଳତାଡ଼ କରିଛନ୍ତି କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର। ପାରାଦୀପ ନିଷିଦ୍ଧାଞ୍ଚଳ ମଧ୍ୟରୁ ଜଳପଥ ଦେଇ ଆଣ୍ଡାମାନ ଯିବାକୁ ବସିଥିବା ବେଳେ ଏକ ଜାହାଜ ଏହି ବାଲିକୁ ନେବାକୁ ଆଙ୍କରିଜ ପଏଣ୍ଟରେ ଆସି ଛିଡ଼ା ହୋଇଥିବା କୁହାଯାଉଛି। ଆଉ ଠିକ୍ ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ କୁଜଙ୍ଗ ତହସିଲଦାର ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଏହି ଗଚ୍ଛିତ ବାଲି ପ୍ଲଟ ପାଖରେ ପହଞ୍ଚି ଏହାକୁ ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ରାଜସ୍ୱ ନିରୀକ୍ଷକଙ୍କ ସାହାଯ୍ୟରେ ପ୍ଲଟରେ ଥିବା ବାଲିକୁ ମାପ କରାଯିବା ସହ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଏହି ବାଲି ଚାଲାଣ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାଲିର ୱାଇଫର୍ମ ଜବତ କରାଯିବା ସହ ଏହି ବାଲି କେଉଁଠୁ ଆସିଲା, ଏହାର ଅନୁମତି ଥିଲା ନା ନାହିଁ ଏବଂ ଏହି ବାଲି ଅନୁମତି ମିଳିଥିବା ପରିମାଣ ସହ ସମାନ ନା ଅଧିକ, ତାହା ଉପରେ ତଦନ୍ତ ଆରମ୍ଭ ହୋଇଥିବା ତହସିଲଦାର ପ୍ରକାଶ କରିଛନ୍ତି। ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।